ଉପଯୁକ୍ତ ସମୟ, ଉପଯୁକ୍ତ ସମୟରେ ପ୍ରବେଶିଛ ତୁମେ। ସାନ୍ତ୍ୱନା ଦେଇନ ଦେବରାଜ ଇନ୍ଦ୍ରଙ୍କୁ, ଶାନ୍ତିରେ ଫେରିବ ପୁରକୁ। ହଁ ଦେବର୍ଷି, ସାନ୍ତ୍ୱନା ଦେଇନ ଦେବରାଜ ଇନ୍ଦ୍ରଙ୍କୁ, ଶାନ୍ତିରେ ଫେରିବ ପୁରକୁ।
ଆପଣଙ୍କର ଆଦେଶ ଶିରଧାର୍ଯ୍ୟ।
ପ୍ରଭୁ, ମୁଁ ଏବେ ଆସୁଛି ଦେବର୍ଷି, ଆସୁଛି ଦେବରାଜ, ଆସୁଛି।
ପ୍ରଭୁ, ପ୍ରଭୁ।
ପ୍ରଭୁ, ଦେଖୁଛନ୍ତି, ଦେଖୁ ଦେବର୍ଷି, ତୁମରି ପିତା କିପରି ମତେ ନିନ୍ଦା ଭର୍ତ୍ସନା କରୁଛନ୍ତି। ମୁଁ ହେଉଛି ଗୋଟାଏ
ନାରାୟଣ ନାରାୟଣ। ଦେବରାଜେନ୍ଦ୍ର, ବର୍ତ୍ତମାନ ମୋ ପିତାଙ୍କ କଥାକୁ ଅନ୍ତର ମଥାରୁ ଦୂର ଦେବରାଜେନ୍ଦ୍ର।
ଦେବର୍ଷି,
ବର୍ତ୍ତମାନ ତୁମର ଗୋଟାଏ ଶତ୍ରୁ ହୋଇବ ଉତ୍ପତ୍ତି ଗୋଟାଏ ଦାନବ କଳା।
ଦେବର୍ଷି, ଶତ୍ରୁ କେଉଁଠି? ଶତ୍ରୁ ସ୍ୱର୍ଗ, ମର୍ତ୍ତ୍ୟ ଏ ପାତାଳ।
ଚିତା ହେ ସଚିନାଥ, ଦୂର ହେବ ତୁମ ମନୁ ବିପଦ ଇନ୍ଦ୍ର, ଦୂର ହେବ ତୁମ ମନୁ ବିପଦ। ଶୁଣ ମୋ ଚିତ୍ତ ହେ ସଚିନାଥ, ଦୂର ହେବ ତୁମ ମନୁ ବିପଦ ଇନ୍ଦ୍ର, ଦୂର ହେବ ତୁମ ମନୁ ବିପଦ। ହିରଣ୍ୟ ଦାନବର ଅଙ୍ଗରୁ ହେବ ଜାତ, ହିରଣ୍ୟ ଦାନବର ଅଙ୍ଗରୁ ହେବ ଜାତ, ଛଡ଼ାଇ ନେବ ସେହି ସ୍ୱର୍ଗ ସମ୍ପଦ।
ଦେବର୍ଷି,
ବିଳମ୍ବ ନ କରି ଯାଅ ତୁରିତ, ତାହାର ରାଣୀ ଗର୍ଭ କର ବିପାତ।
ଦେବର୍ଷି,
ବିଳମ୍ବ ନ କରି ଯାଅ ତୁରିତ ଇନ୍ଦ୍ର, ତାହାର ରାଣୀ ଗର୍ଭ କର ବିପାତ। ନୋହିଲେ ବିପଦ ମଥା ପରେ ପ୍ରମାଦ, ନୋହିଲେ ବିପଦ ମଥା ପରେ ପ୍ରମାଦ, ଭିତରେ ଛନ୍ଦଇ ଛାଡ଼ ଭାରତ।
ଦେବର୍ଷି, ମୋର ଶତ୍ରୁ ଜାତ ପୂର୍ବରୁ ମୁଁ ତାକୁ ହତ୍ୟା କରିବି, ହତ୍ୟା।
ନାରାୟଣ ନାରାୟଣ
ଏଇ ମୁହୂର୍ତ୍ତରେ ଯିବି ସେଇ ରାଣୀର ନିକଟେ।
ନାରାୟଣ।
ମୁଁ ହେଉଛି ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ର।